ପିଲାଙ୍କୁ ଆମେ ସ୍ୱାଗତ କରିବା ପାଇଁ ମାନେ ଆମର ଯେଉଁ ତାଙ୍କର ପ୍ରିୟ ଖାଦ୍ୟ ଯେଉଁଟା ଜିଲାପି ଦେବା ପାଇଁ ବ୍ୟବସ୍ଥା କରିଛୁ ଏବଂ ତାଙ୍କ ସହିତ ପିଲାମାନଙ୍କୁ ଫୁଲ ଆଉ ମାନେ ଚନ୍ଦନ ଦେଇକି ସ୍ୱାଗତ ଗେଟ୍ ପାଖରେ କରାହେଇଛି ଏବଂ ସବୁ ବଡ଼ ଭାଇ ଭଉଣୀମାନେ ତାଙ୍କୁ ମାନେ କ୍ଲାପିଂ କରି ସ୍ୱାଗତ କଲେ। ଏବଂ ପ୍ରତ୍ୟେକ ମାନେ ପିଲାଙ୍କ ଭିତରେ ଗୋଟେ ସ୍କୁଲ ପ୍ରତି କେମିତି ଗୋଟେ ଆକର୍ଷଣ ବଢ଼ିବ, ତା ପାଇଁ ବିଭିନ୍ନ ପ୍ରକାର ମାନେ ଖେଳଣା ଆଇଟମ୍ ଠାରୁ, ଗୀତ ସାଉଣ୍ଡ ଠାରୁ ଏବଂ ଅନ୍ୟ ବ୍ୟବସ୍ଥା ସବୁ ରଖାହେଇଛି, ଯେମିତିକି ପିଲାମାନେ ସବୁଦିନ ପାଇଁ ସ୍କୁଲକୁ ମାନେ ତାଙ୍କର ଯେଉଁ ପ୍ରକୃଷ୍ଟ ଘର ଭାବିବେ ଏବଂ ସେ ଶିକ୍ଷା ଗ୍ରହଣ କରିବା ପାଇଁ ତାଙ୍କ ମନରେ ଗୋଟେ ଆଗ୍ରହ ଆସିବ। ହଁ, ଆମେ ପିଲାଙ୍କର ସାମାଜିକ ଦୂରତା ଏବଂ ହାତ ଧୋଇବା ଏବଂ ମାନେ ସବୁ ଜାଗାରେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ପିଲାଙ୍କୁ ମାସ୍କ ଦେବା ଏବଂ ଆମର ମାନେ 6 ଜଣ ଲୋକ ରହିଛନ୍ତି, ସେ ସବୁଦିନ ମାନେ ଫିନାଇଲ୍ ଆଉ ଡେଟଲ୍ ପକାଇ ପୋଛାପୋଛି କରୁଛନ୍ତି ଏବଂ ମାନେ ସେମାନଙ୍କର ବି ଆପଣ ଦେଖିଥିବେ, ଡ୍ରେସ୍ ପିନ୍ଧିକି ସେମାନେ କାମରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଆମେ ଚାହୁଁ ଯେ ପ୍ରତ୍ୟେକ ପିଲା ଭିତରେ ଯଦି ସ୍ୱଚ୍ଛତା ରହିବ, ତାହେଲେ ପିଲା ନିଶ୍ଚିତ ରୂପେ ରୋଗରୁ ଦୂର ରହିବ। କାହିଁକିନା ମୁଁ ଏଠି ଦେଖିଛି, ଯେତେବେଳେ ଫାଷ୍ଟ ଆସିଥିଲି ବହୁତ ମ୍ୟାଲେରିଆ, ମାନେ ଜଣ୍ଡିସ୍, ବିଭିନ୍ନ ପ୍ରକାର ରୋଗ ହେଉଥିଲା। କିନ୍ତୁ ଯେତେବେଳେ ସଫା ପରିଷ୍କାର ପରିଚ୍ଛନ୍ନ ରହିଲା, 2017ରେ ଯେତେବେଳେ ଆମେ ଫାଷ୍ଟ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇଲୁ, ତା ପରଠୁ ପିଲାଙ୍କର ମାନେ ରୋଗ କମିଲା ଏବଂ ପିଲାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସିଲା।